ତ ହ୍ୟାଲୋ ଗାଇସ୍, ନମସ୍କାର। ଆଉ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ କି ବାର କି ମାନେ ଶୁକ୍ରବାର। ତ ଶୁକ୍ରବାର, ଆଜି ଶୁକ୍ରବାର। ତ ଆଜି ଚୁଟି କଟା ହେବ ଜଣଙ୍କର, ପୁରା ନଣ୍ଡା କରି ଦିଆଯିବ। ଦେଖନ୍ତୁ କେତେ ଚୁଟି, ପୁରା ଏଇଠୁ ପୁରା ଚୁଟି ଯେ ପୁରା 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 ଏଇ ତଳକୁ ଯାକେ। ଆଜି ଏ ଚୁଟି କିଛି ରହିବନି, ପୁରା ନଣ୍ଡା କରିଦେବି ମୁଁ ଆଜି। ତ ଗୋ କହିଲା ଯେ ଚୁଟି ଆଜି କଟା ହେବ, ତାର ପୁରା you cut ନା ଭି କଟ୍, କ'ଣ କଟ୍?
ସିମ୍ପଲ।
ସିମ୍ପଲ।
You ନାହିଁ, ବି ନାହିଁ, ତୁ ଏଇଟା ବଡ ମା ମାନେ।
ହଉ, ଠିକ ଅଛି, ଯେ ସାମ୍ପୁଲ କଟ୍ ମାରାଯିବ। ଆଉ ଚାଲ, ବର୍ତ୍ତମାନ ମୁଁ ଧରିଲି କଇଁଚି। ଦେଖନ୍ତୁ, ଏଇ ଚୁଟି କଟା ହେବ ୟାର। ଚୁପି ନା ତ କାଜି।
ଏତେ ଲମ୍ବି ଯାଇଛି ଏ।
ତ କାଜି ଚୁପି ନା ଦେ।
ପୁରା ଅଧାରୁ।
ଏଇଠୁ?
ନାଇଁ, ଆଉ ଟିକେ ତଳକୁ।
ଦେ ଦେ।
ହଁ।
ଏଇଠି ତ ଏ ହାତେ ପୁରା ଚିବି, ହାତେ ପୁରା ଇଏ ନା।
ଯୋ ହାରା ବାଣ୍ଡ।
ହଉ, ସାଇଜ ନା।
ଆଗ ଏତିକିରୁ କାଟିଦିଅ।
କ'ଣ ଦେ?
ଏତିକିରୁ ଆଗ କାଟିଦିଅ।
ହୁଁ।
ଏଇନା ବୋବାଲି ବାଦଲ ଗିନା ବାଦଲ, ତାପରେ ସାଇଜ କରିଦବ।
ଆଚ୍ଛା, ହଉ, ଠିକ ଅଛି। ଆଉ
କେତେ ଚୁଟି କଟା ହଉଛି ଦେଖେ ଭୂମି।
ଆଜି ଚୁଟି କଟା ହବ ୟାର।
ତଳେ ପଡିଛି
ତ ଦେଖ, ବଡ଼ ମାର ଆଜି ଚୁଟି କଟା ହବ। ତୁ ଖାଲି କାନ୍ଦୁଛୁ, ଖାଲି କାନ୍ଦୁରୁ। ଚାଲ।
ଦେଖ କେତେ ଚୁଟି।
ହେଲା।
ହଁ।
ଚୁଟି ବର୍ତ୍ତମାନ କଟା ହେଇଗଲା। ଏଇଟା ମୁଁ କାମ ଟିକେ ବିଜି ଅଛି ରେ, ହବନି।
ଓ, ଏଟା ଥୋଡ଼ା ଲଗେଇବା ପରା ଭୂମିର ନାହିଁ ହେଲେ ବାବୁଟା ଲଗେଇବା। ଆଉ କଣ କରିବା? ସୁନ ପାମ୍ପୁଡ଼ି ଖାଇବା।
ଆସ ଭାଇ।
ଆରେ ମୁଁ ବ୍ୟସ୍ତ ଅଛି, ହବନି ନା କି? ଏଟା ନା ଇଏ ହବ, ଆଇରନ୍ ହବ, ଗ୍ରାଇଣ୍ଡିଙ୍ଗ ହବ, ଚୁଟିଟା ବହୁତ ଇଏ ଅଛି, ହେଲା।
ତାଠୁ ଭଲ ବାଟି ଦିଅ।
ଭାଇ, ଦୋକାନ ଖାଇବ ନାହିଁ?
ଲେଟ୍ ହବ।
ଲେଟ୍ ହବ।
ବାବୁ କେମିତି ଦେଖୁଛି।
ଏ, ହଁ, ସେ କାନ୍ଦୁଛି କ କାନ୍ଦୁରୁ ନାହିଁ ତ।
କାନ୍ଦୁଛି। ଏଇଠି ବସେଇ ଦିଅ ବାବୁକୁ ତ।
ଦେଖନ୍ତୁ କେତେ ଚୁଟି ବର୍ତ୍ତମାନ କଟା ହେଲା ଗୌର ଯୋ ମାଛି ନାମ ଚିଆନ ଚୁଟି ତ। ହଁ।
ସାଇଜ ତ ଡେମଚୁଛି ନା।
ଆମ ତ ଇମା ମ୍ୟାମ୍ ସାଇଜ କିଟା।
ଏତେ ସାରା।
କିଟା କହିଲୁ?
କାଟିବାନି ଏଟା।
ସବୁ କାଟିଦେବା, ସବୁ କାଟିଦେବି ମୁଇଁ, ନଣ୍ଡା କରିଦେବି ପୁରା। ହଁ।
ବଡ ମାର ଚୁଟି କଟା ହଉଛି ଯେ ଇଏ କାନ୍ଦୁଛି।
ଆରେ ନାଇଁ, କଟାଯିବନି ଆଉ। ଟା କାନ୍ଦୁରୁ ଛୁଆ।
ହଁ, ତାକୁ କାଟିବାନି, ପକେଇଦେବା, ପକେଇଦେବା, ବସ, ପକେଇଦେବା, ବସ।
କି ଚୁଟି କଟାରେ ଭାଇ, ଖାଲି କାନ୍ଦୁଛି ଖାଲି ଛୁଆ। ଖୁବ ଜାଣୁଛି ନା।
ସାଇଜ ଦେଲା ବାବୁ।
ତ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଚୁଟି କଟା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ମୁଁ କାଟି ଦେଇଛି ବର୍ତ୍ତମାନ ଦେଖନ୍ତୁ। ଆଉ ଲାଇକ୍ ତ ବନତା ଏଇ ଭିଡ଼ିଓ ପାଇଁ। କେତେ ମେହନତ କରି ପୁରା କଟା ହେଇଛି। ଏମିତି ସେଲୁନ୍ ବାଲା କି ପାର୍ଲର ବାଲା ବି କାଟିବେନି। କେତେ ମସ୍ତ କଟା ହେଇଛି ପୁରା।
ମୋ ମୋବାଇଲ ଆଣିବୁ ଯା, କିନ୍ତୁ ବାପା ଭିଡ଼ିଓ ବନେଇବ। ଯା, ମାମା ଟିକେ ଯିବା, ଯା, ମୋବାଇଲ ଆଣିବ।
ଅତି ସୁନ୍ଦର। ମୋବାଇଲ ଦେଲୁ? ହଉ ଶୋନା ଝିଅ, ମୋବାଇଲ କିଟା କରିବି? ହଁ।
ଫଟୋ ଉଠା।
ଯୋ ନା ତ ଖୁସି ନା ତ, ନା ଖୁସି ତ। ଖାଲି ବର୍ଷେ ହେଲାଣି କହୁଛି ଚୁଟି କାଟିଦେ, ଚୁଟି କାଟ, ଚୁଟି କାଟିଦେ। ଚୁଟି କାଟିଦେଲି, ବର୍ତ୍ତମାନ ଖୁସ୍। କେତେ ଚୁଟି! ହଁ, ମାଇକିନା ଛୁଆ ଚୁଟି ମାନେ କାଟୁନାହାନ୍ତି, ରଖିବାକୁ ଖୋଜୁଛନ୍ତି। ଇଏ କହୁଛି ଚୁଟି କାଟିଦିଅ।
ଏଇଟା ହଉଛି ତୋର ଖାଲି। ହଁ, ତୋର ମାମା ଯାଇକି ସନ୍ଧ୍ୟାରେ ଆସିବ ହେଲା।
ଚାଲ ଶୋଇବା ଚାଲ।
ଗାଡ଼ିକୁ ଷ୍ଟ୍ରାଇକ୍ ହେଇଗଲେ ଯେ ଟାଙ୍କିରେ ବି ତେଲ ନାହିଁ, ମିଳୁନି। କ'ଣ କରାଯିବ ରେ ବାପା? ମା ମୁସ୍କିଲ। ଏମିତି ଖରା 2 ଦିନ ହେଲା ଶୁଖିଯିବ ସବୁରା, ଯେତେ ଢିପ ଗୁନି ପୁରା ଶୁଖିଯିବ। ହେଟା ଭଲସେ ଝାଡ଼ୁ ମାରିବ। ଯୋଉ ନା ସ୍କୁଲ ହନ କଲେ ତାଇ ହୁଏ ନା। ଚିମିନ ତାଇ କି ନା। ଇଏ ଖାଲି ଗେଁ ଗେଁ ହେଲା ସେତେବେଳୁ।
କେତେ ଛୋଟ ହେଇଗଲା ଦେଖୁନୁ ଭୂମି।
ତ ଗାଇଜ୍, ବର୍ତ୍ତମାନ ଆମେ ଗାଧିକି ଆସିଲେ ଆଉ ଟାଇମ୍ 2ଟା ବର୍ତ୍ତମାନ ହେଇଯାଇଛି। ଚାଲ ଭାତ ଭୁତା ଖାଇବା। ହଉ ମାଡ଼ି ପୁରା ତ ମା।
ମୋର ବି ବାଡ଼।
ଗୋ କହୁଛି ମୋତେ ଭାତ ବାଢ଼ିବା ନେଇ। ସିଏ ଅଛି ଏଠି କାମ କରୁଛି। ଆଉ ବାଳ ତାର ଯେଉଁ କାଟି ଦେଇଛି ବାଳ, ସେଗୁଡ଼ାକୁ ସଜାଡ଼ୁଛି, ବିକିବ, ବିକିକି କ'ଣ ଖାଇବ ଆଉ ସୁନ ପାମ୍ପୁଡ଼ି। ତ ଚାଲ, ଆମେ ବର୍ତ୍ତମାନ ଆସିଲେ ରୋଷେଇ ଘରକୁ ଆଉ ଫ୍ରେଶ୍ ହେଇକି ମୁଁ ଆସିଛି ଏବେ ଗାଧେଇକି। ଚାଲ ଭାତ ଦୁଇଟା ବାଢ଼ିବା, ତାପରେ ଖାଇବା। ଦେଖନ୍ତୁ, ଏଇ ରୋଷେଇ ଘର କାଲି ଖସି ପଡ଼ିଥିଲା ଆମର, ତାକୁ ମୁଁ ବାଗେଇ ଦେଇଛି ବର୍ତ୍ତମାନ। ଆଉ ଚାଲ ଭାତ ବାଢ଼ୁ। ତ ଦେଖନ୍ତୁ, ଆଜି ଆମର ସଜନା ଭଜା ହେଇଛି, ସଜନା ଶାଗ ଆଉ ତା ସହିତ ମିକ୍ସଚର୍ ଆଉ ପଖାଳ। ତ ଚାଲ, ଭୋକ ଜୋର ଲାଗିଲାଣି, ଫଟାଫଟ ଖାଇଦେବା। ଓକେ, ହ୍ୟାଲୋ ଗାଏସ୍, ତ ବର୍ତ୍ତମାନ ମୁଁ ଆସିଛି ଆମ ବିଲ ଆଡ଼େ। ତ ଦେଖିପାରୁଥିବେ, ଆଜି ଆମ ବିଲକୁ ମୁଁ କଦଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ତ ବିଲ ରୁବର କେମିତି କଦା ହୁଏ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବସ୍କ୍ରାଇବ୍ କରିଛ ତ ନାଇଁ କରି? ତ ଏଇଠି ଅଛି ଆମର, ବସିଛନ୍ତି ଆମର ବାବୁ ଜଣେ। ତ ଚାଲ ଆପଣମାନଙ୍କୁ ଦେଖାଉଛି ପାଖରୁ ମୁଁ। ଏଇଟା ଅଲମୋଷ୍ଟ ହେଇସାରିଲାଣି, ଦୁଇ ତିନିଟା ବିଲ ଆମର କାଦୁ ମାନେ କାଦେଇବା କମ୍ପ୍ଲିଟ୍ ହେଇସାରିଲାଣି। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଡ୍ରାଇଭର ଆଉ ଆମର ଦେଖିକି ହସୁଛନ୍ତି। ତ ଚାଲ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଆମର ଗୋଟେ ସାପଟେ, ବଡ଼ ସାପଟେ ପଡ଼ିଯାଇଛି। ତ ଆମେ ତାକୁ ସାଇଡ଼୍ କରୁଛୁ କାଠଟାକୁ। ତ କାଦେଇ ମନା ଏବେ ଆମକି ପୁରା ନୀର ଲଖନଉ ଅର୍ଜୁନ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ 1 ବାଜିଗଲା। ତ ଡ୍ରାଇଭର ଖାଉଛି ଏବେ, ତାର ମାଲିକ ଆଣିଦେଇଛି ଖାଇବା। ଆଉ ଏଇଟା ଆମର ତଳି ଗାଡ଼ିଆ। ତ ଆମର ତଳିରେ ତ ପାଣି ନାହିଁ, ମାନେ ତଳି କିଆରେ ପାଣି ନାହିଁ। କେମିତି କାଲିକି ତଳି ମାରିବା, ସେଇଟା ମୋତେ ଚିନ୍ତା ଲାଗୁଛି। ତ ଚାଲ, ଯଦି ବର୍ଷା ଫର୍ଷା ହେଇଗଲା ମେ ବି ରାତିକି ତ ହେଇଯିବ, ଅଲମୋଷ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ମଝିରେ ମଝିରେ ମରିଯାଉଛି ତଳି ଦେଖ, ପତା ନାହିଁ କେଉଁ କେଜାଣି। ଏଇ ବିଲଟାରେ ଯଦି ଗଞ୍ଜିଟା ପଡ଼ିଲା, ମୂଲ ଗଛଟା, ଏଟାକୁ ବି କାଦେଇ ଦେବା। ତ ଡ୍ରାଇଭର ଏବେ ଖାଉଛି ବୋଧେ। ତ ଚାଲ ଯିବା ପାଖକୁ। କ'ଣ ଝଗଡ଼ା ହେଇଗଲା ନା କ'ଣ? କି ଝଗଡ଼ା ହେଇଗଲା କି କ'ଣ? ତ ଏଠି ଚାଲିଛି ଖାଇବା। ହେନା ସୁଖା ବୀରରେ କାବା। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମର ତଳି ମାନେ ବିଲ ଆମର କାଦୁ ଚାଲିଛି। ତ ମୋର ଅଲମୋଷ୍ଟ ସରିଗଲାଣି, ଆଉ ମୋ ଦଦାର ଅଛି। ତ ଆମେ ଏବେ ଯାଉଛୁ। ଆଉ ମୋର ମିନିମମ୍ କେତେ ଘଣ୍ଟେ 9 ମିନିଟ୍ ଖଣ୍ଡେ ହେଲା। ଆଉ ସରିଗଲା, ଟାଇମ୍ ହେଇଗଲାଣି 2ଟା। ଚପଲ ତ ଟିକେ ଧରି ପକ ଚାଲି ହେଉନି। ତ ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖନ୍ତୁ, ଏ ବିଲ ସବୁ ଆମର କାଦୁ ହେଇଗଲା ସବୁ, ଦେଖନ୍ତୁ ପୁରା କମ୍ପ୍ଲିଟ୍। ଏ ପିଲା ଆଲି ଶୁଣା ହେଲା, ଆମେ ଯାଉଛୁ ବେ, ପାଣି ଛେକିବୁ। ଆମ୍ ଆମ୍। ତ ଏବେ ଆମେ ଭୋକ ବହୁତ ଜୋର ଲାଗିଲାଣି, 2ଟା ଟାଇମ୍ ବାଜିଗଲା, 2ଟା ନା 2:30 ଖଣ୍ଡେ ହେଲାଣି କ'ଣ। ତ ଏବେ ଘରକୁ ଯିବା ଆମେ। ତ କାଦୁଅ ଆମର ହେଇଗଲା, ଅଲମୋଷ୍ଟ ସରିଗଲା। ମୋର ହେଇଗଲା ଘଣ୍ଟେ 9 ମିନିଟ୍। ମୋର ଘଣ୍ଟେ 9 ମିନିଟ୍ରେ ପ୍ରତିବର୍ଷ 2 ଘଣ୍ଟା 3 ଘଣ୍ଟା ହୁଏ। ଗୋଟେ ଚିନ୍ତା ସରିଲା, ଯାହା ହଉ। ବାକି ରହିଲା କାଲିଠୁ କଣ୍ଟିନ୍ୟୁ ତଳି ମାରିକି ରୋଇବାର ଅଛି। ଆଉ ଘରେ ତ ଗୋବୁ ଅଛି, ଦୋକାନ ବନ୍ଦ ଅଛି ପୁରା ଆଜି। ସକାଳେ ଯାହା ଖୋଲା ହେଇଥିଲା 2 ଘଣ୍ଟା ଖଣ୍ଡେ, ତାପରେ ଦୋକାନ ବନ୍ଦ କରିଦେଇକି ମୁଁ ଆସିଛି। ଚାଲ ଏବେ ଟିକେ ଗାଧୁଆ ପାଧୁଆ କରିବା, ଖାଇବା, ରେଷ୍ଟ ଟିକେ ନେବା, ତାପରେ ଦେଖିବା ଯଦି ଉପର ଓଳି ଆସିବା। ଆଉ ଦେଖନ୍ତୁ, ଏଇଟା ଦେଖୁଛି ଆପଣମାନଙ୍କୁ, ଏଇଟା ହେଉଛି ଆମର ଫରେଷ୍ଟର ଡିପାର୍ଟମେଣ୍ଟର ଯେଉଁ ଗଛ ରୁଆ ସବୁ ଚାଲିଛି। ଦେଖିପାରୁଥିବେ କେତେ ଗଛ ରୁଆ ହେଉଛି, ସବୁ ଫାଲତୁ ଗଛ ନା, ଆରେ ବହୁତ ଗଛ ମରିବ ଏଥିରୁ।
ପୁରା ହାଣିକିନା ପକେଇବ।
ବାଉଁଶ ଗଛ ଲଗା ହେଇଛି ଏଇ ଗଛ ମାନେ। ହଉ ଚାଲ ଯିବା।